ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ହଁ, ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ। ମୁଁ ତ କ'ଣ କହିବି, ଆଜିର ଦିନ, ଆଜିର ଦୁଃଖ କହିବି ନା ଆଜିର ସୁଖ କହିବି? ଆଜି ଏତେ ଜୋର ହେଇଥିଲା, ଏତେ କାମ ଭିତରେ ଆଜି ପୁରା ମୁଣ୍ଡ ବି ଟିକେ କୁଣ୍ଡେଇବା ପାଇଁ ମୋତେ ବି ଟାଇମ୍ ଆଜି ହେଲାନି। ଆସିକି ଦୋକାନରେ ପହଞ୍ଚିଲା ବେଳକୁ ଠିକ୍ 11ଟା ବାଜିଗଲାଣି। ଆଜି ଆସିକି ଦୋକାନରେ ପହଞ୍ଚିଲା ବେଳକୁ 11ଟା ଆଜି ହେଇଗଲା। ଟାଇମ୍ ବି ଆଜି ହେଲା ନାହିଁ, ନା ଭିଡ଼ିଓ ବନାଇବା ପାଇଁ ଟାଇମ୍, ନା ଖାଇବା ପାଇଁ ବି ମୋ ପାଖରେ ଟାଇମ୍ ବି ଆଜି ନଥାଏ, ଏତେ ବ୍ୟସ୍ତ। ତ ଯାହା ବି ହଉ, ଯେମିତି ବି ହଉ, ଦୋକାନରେ ଆସି ପହଞ୍ଚିଗଲି। ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିନେବେ, ସେୟାର କରିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଦିନର ବ୍ଲଗ୍। ଆଜି ଦିନରେ କ'ଣ ହେଉଛି କ'ଣ ନାହିଁ ତାହା ମୁଁ ତ ବି ଜାଣିନି। ଆଜି ଯେହେତୁ ଶୁକ୍ରବାର ଅଛି, ମାର୍କେଟ ଆଜି ଦୋକାନରେ ଭିଡ଼ ହେଇପାରନ୍ତି ୟା ନ ହେଇ ବି ପାରନ୍ତି। ଶୁକ୍ରବାର ଅଧିକ ଟିକେ କଷ୍ଟମର ହୁଅନ୍ତି। ତ ଏବେ ଫେସିଆଲ୍ ପାଇଁ ରେଡ଼ି। ତ ଏବେ ଆସିକି ପହଞ୍ଚିକି ପୁରା ଛାତି ଖାଲି ଦାଗ ଦାଗ ହେଉଛି, ଏତେ ଜୋରସେ ଆସିଲି, ଟାଇମ୍ ପୁରା ଲେଟ୍ ହେଇଗଲା। ଆସି ପହଞ୍ଚିଲା ବେଳକୁ 10:30 ହେଇଗଲା। ତ ଏବେ ଆସିକି ଟିକେ ଧୂପ ଫୂପ ଦେଇକି ଏବେ ଫେସିଆଲ୍ କରିବି। ତ ଚାଲନ୍ତୁ ଯିବା, କାମରେ ଲାଗିବା। ଫ୍ରେଣ୍ଡସ୍, ଏବେ ମୋର ଫେସିଆଲ୍ ଚାଲିଛି, ଦେଖନ୍ତୁ। ଆସୁ ଆସୁ ସକାଳୁ ଆଜି ଦିନଟା କେମିତି କଟିଲା କେମିତି ମୋର। ସକାଳୁ ଆଜି ଖାଲି କାମ ଆଉ କାମ, ଆସିକି ପହଞ୍ଚିଲି ବି କାମ, ରେଷ୍ଟ ନାହିଁ। ବର୍ତ୍ତମାନ ଫେସିଆଲ୍ ମୋର ଚାଲିଛି। ଷ୍ଟିମରଟା ଅନ୍ କର। ଷ୍ଟିମରଟା ଏବେ ଅନ୍ କରିଦେବା। ତ ଷ୍ଟିମର ଏବେ ଅନ୍ ହେଇଗଲା। ତ ମୋର ଫେସିଆଲ୍ ଚାଲିଛି। ସାଙ୍ଗମାନେ, ଏବେ ଆସିଗଲି, ମୋର ସବୁ ଯାକ କାମ ମୁଁ ଖତମ କରିଦେଲି। କାମ ଖତମ କରିକି ଏବେ ଆସିଲି ଖାଇବା ପାଇଁ ବସିଲିଣି। ଏବେ 1 ହେଇଗଲାଣି। ତ ଏବେ ଖାଇବା ପାଇଁ, ଆଜି ଖାଇବା ପାଇଁ ଇଚ୍ଛା ନାହିଁ। ପଖାଳ ଖାଇ ଦେଇଥିଲି, ଆମ୍ବୁଲ ଚକଟିକି ଆଉ ଆଳୁ ଭର୍ତ୍ତା। ତ ଆଜି ଖାଇବା ପାଇଁ ବି ଇଚ୍ଛା ନାହିଁ, ହେଲେ ଖାଇଦେବା ମୁଠାଏ, ନହେଲେ କଷ୍ଟମର ଆସିଲେ ତ ଆଉ ଖାଇ ହେବନି। ଖାଇବା ପାଇଁ ଏବେ ମୁଁ ଆଜି ଶୁକ୍ରବାର ଯେହେତୁ ମାର୍କେଟ ଅଛି ଆଉ ପରିବା ବି ଆମର ଏତେ ନଥିଲା, ସେଥିପାଇଁ ଆଜି ଭାତ, ଡାଲି ଆଉ ଆଳୁ ବଘରା ଏତିକି ହିଁ ନେଇକି ଆସିଛି। ତ ମୁଁ ଏବେ ଖାଇବି। ଦେଖନ୍ତୁ, ଭାତ, ଡାଲି, ଆଳୁ ବଘରା, ଭାତ, ଏତିକି ହିଁ ଆଜିର ଖାଇବା। କ'ଣ କେମିତି ହେଇଛି ଦେଖାଯାଉ। ଏବେ ମୋ ଡ୍ୟୁଟି ସରିଗଲା, ଏବେ ସପନାର ଡ୍ୟୁଟି ଫେସିଆଲ୍ କରିବା ପାଇଁ। ବସି ବସି ଚେର ମୋଟା ବେଳକୁ ପଳେଇଥିଲା, ସେଥିପାଇଁ ବର୍ତ୍ତମାନ ସିଏ ଫେସିଆଲ୍ କରୁଛି। ଛି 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 ଲୋ ନାନୀ, ଛି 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 ରେ ନାନୀ, ଛି।
यही नमकीन रे।
ନବା ମକା।
20 का एक।
କଣ କହୁଛୁ?
20 ଟଙ୍କା।
ଆଉ ସବୁଦିନ କେଇଟା ଦିଅନ୍ତୁ?
20 ଟଙ୍କା।
ନବନି?
ହଁ, ଆଉ ଦେଇଦେ।
ଲଙ୍କା ନବ ନା ତମ ଯୋଉ ସେ ଯୋଉ ନହେଲେ ସେ ନେଇଯାଉନ, ତମେ ଯୋଉ ଖାଅ।
କୁହ।
ମଇଦା ବରା।
ମଇଦା ବରା ଦୋକାନ କଣ?
ହଉ, ଆଣ। ତ ସାଙ୍ଗମାନେ, ଆମେ ଏବେ ମାର୍କେଟ ସାରିକି ଆସିଗଲୁ। ଆପଣମାନେ ତ ଯେମିତି ଜାଣିଛନ୍ତି, ଆମର ଶୁକ୍ରବାର ମାର୍କେଟ। ତ ମାର୍କେଟ ସାରି ଦେଖନ୍ତୁ, ମୁଁ धनिया का पत्ता और क्या ये और ଅଲାଇଚ।
ଜିରା।
ତ ମାର୍କେଟ ସାରି ଏବେ ଆମେ ହାଲିଆ ହେଇକି ଘରକୁ ଫେରୁଛୁ। ଆମର ଅବସ୍ଥା ଦେଖ। ଘରୁ ଯାଇ ପୁଣି खाना पकाना है। कितना काम है घर में रे बाबा, आज तो मेरा हालत खराब हो गया। ଥୋଇ ଦେଇଛି। ମିଷ୍ଟର ପରଫେକ୍ଟ ଏବେ ବନେଇବେ ଅଣ୍ଡା ଭୁଜିଆ। ହଁ, ମୁଁ ବନେଇବିନି, ଯେହେତୁ ସେ ବହୁତ ଭଲ ବନାନ୍ତି, ତ ସେ ହିଁ ନନଭେଜ୍ ବନେଇବେ। ସେଥିପାଇଁ ମୁଁ ସବୁ କଟାକଟି କରି ଏଠି ଥୋଇଦେଲି। ଏପଟେ କଢ଼େଇ ବସେଇଲି ଅଣ୍ଡା ଭୁଜିବା ପାଇଁ। ଏପଟେ ଥିଲା ଦିନର ଟିକେ ଡାଲି, ଗରମ କରିଦେବା। ଆଜି ବହୁତ ଲେଟ୍ ହେଇଗଲାଣି, ଯେହେତୁ ହାଟ ବାରି ଥିଲା ଆଜି, ଆସିବା ପାଇଁ ପୁରା 9ଟା ଆସି ଏବେ ହେଇଗଲାଣି। ମିଷ୍ଟର ପରଫେକ୍ଟ ଏବେ ଯାଇଛନ୍ତି ବାଥରୁମ୍। ମିଷ୍ଟର ପରଫେକ୍ଟ ଏବେ ଆସିଗଲେ ତାଙ୍କ ରୋଷେଇ ସ୍ଥଳୀକୁ, କାହିଁକି ନା ସେ ବହୁତ ବଡ଼ କୁକର, ଯାହା ଭାବିପାରିବ। ସେ ବହୁତ ଭଲ ରେସିପି ବନାନ୍ତି। ମୋ ରୋଷେଇ ତାଙ୍କୁ ପସନ୍ଦ ହେଉନାହିଁ। ତ ଭେଣ୍ଡି ପୋଡ଼ିଗଲା, ଟିକେ ଓଲଟେଇ ଦିଅ। ଆଜି ଆମର ଦେଶୀ ଖାଇବା ହେବ, ଟମାଟର ଭେଣ୍ଡି ପୋଡ଼ା ଆଉ ଅଣ୍ଡା କ'ଣ ହେବ, ଭୁଜିଆ, ଅଣ୍ଡା ଭୁଜିଆ। ଆଉ ଆପଣମାନେ ତ ଦେଖୁଛନ୍ତି, ମିଷ୍ଟର ପରଫେକ୍ଟ ବନାଉଛନ୍ତି। ମୁଁ କାଟି କୁଟି ସବୁ ଥୋଇ ଥାଇ ଦେଇଥିଲି। ଆଉ ଏପଟେ କ'ଣ ଆଜି ଖାଇବା? ଆଜି ପଖାଳ ତତଲା ବି ନାହିଁ, ଆଜି ପଖାଳ କି କ'ଣ। ଏପଟେ ଡାଲି, ଏସବୁ ଆଜି ଆମର ଖାଇବା। ଆଉ ରାତିର ଖାଇବା, ରାତିର ଡିନର କ'ଣ? ଆଉ ରାତିର ଖାଇବା ଆଜି ଏମିତି ଆମର। ତ ଚାଲନ୍ତୁ, ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ବି ଭୁଲିବେ ନାହିଁ। Tata, bye bye, good night.
କାଲି କ୍ରେନ୍ ଭିଡ଼ିଓରେ ଦେଖାଯିବ।
କାଲିର ଭିଡ଼ିଓରେ ଆପଣମାନେ ପାଇବେ।
କମ୍ପାନୀରେ କ୍ରେନ୍ ଲାଗିଛି।
କମ୍ପାନୀରେ କ୍ରେନ୍ ଲାଗିଛି। ତ ମିଷ୍ଟର ପରଫେକ୍ଟ ବନେଇଛନ୍ତି କ୍ରେନ୍। ଆପଣମାନଙ୍କ ସାମ୍ନାକୁ ଆସିବ କାଲିର ଭିଡ଼ିଓରେ କ୍ରେନ୍। ଡେରି ନକରି ଆପଣମାନେ ସମସ୍ତେ ରହିବେ ଭିଡ଼ିଓରେ ଆଉ ଦେଖିବେ କେମିତି ବନା ହେଉଛି କ୍ରେନ୍। ବନେଇଛନ୍ତି ମିଷ୍ଟର ପରଫେକ୍ଟ। ଏପଟେ ମୋର ଅଣ୍ଡା ଭୁଜିଆ ରେଡ଼ି ହେଇଗଲାଣି। ହେଇଗଲା ନ? କ'ଣ ମୋ ଦେହରେ ବସୁଛ? ଅଣ୍ଡା ଭୁଜିଆ ଆମର ରେଡ଼ି ହେଇଗଲାଣି। ଏପଟେ ପୋଡ଼ା ପୋଡ଼ି ଥୋଇକି ତାକୁ ବି ରେଡ଼ି କରିସାରିଲେଣି। ଏବେ ଖାଇବା ମୁଁ ବାଢ଼ିବି। ତ ଚାଲନ୍ତୁ ଯିବା।
ଦିଅ।